ବିମୋଛ ବଦନ, ଘଟିଛି କି ଅମଙ୍ଗଳ କିଛି? କେଉଁ କଥା ପାର୍ବତୀ?
କହିବି ସବୁ ବୁଝାଇ ପ୍ରାଣେଶ୍ୱରୀ।
କହିବ ମତେ ବୁଝାଇ ମତର ମତେ ପୁରା ଦଣ୍ଡ ହୁଏ କିମ୍ବାଇ ପ୍ରାଣେଶ୍ୱର କି ଫଳ
ଫଳ ତହୁଁ ମିଳଇ ପ୍ରାଣେଶ୍ୱର।
ଚୈତ୍ର ମାସେ ଏ ଚାଷ ମଧ୍ୟରେ ପାଳନ୍ତି ମୋର ଭକତ ପ୍ରାଣେଶ୍ୱରୀ, କହିବି ତାର ବୃତ୍ତାନ୍ତ।
କହିବି ତାର ବୃତ୍ତାନ୍ତ ପ୍ରାଣେଶ୍ୱରୀ। କୁହ ତାଙ୍କରି ଚରିତ ପ୍ରାଣେଶ୍ୱର।
ଚାଲ ଚାଲ ପ୍ରାଣେଶ୍ୱରୀ ରେ କାମ କାନନେ ବସିବା ଯାଇ ପ୍ରାଣେଶ୍ୱରୀ, କହିବି ସବୁ ବୁଝାଇ।
ପ୍ରାଣେଶ୍ୱରୀ।
ପ୍ରଭୁ ବ୍ରହ୍ମଜ୍ଞାନ କହୁଥିବା ବେଳେ ମୃତ ଶୁକ ପକ୍ଷୀ ପାରା ଲଭିଲା ଜୀବନ, ସଂସାରର ବିଦିତ ହେଲା ଶୁକମୁନି ରୂପେ। ସେଇଦିନୁ ଜାଣିଛି ପ୍ରଭୁ ତୁମରି ମହିମା। ଭବାନୀ, ଘଟିଥିବା କଥା କିମ୍ପାଗର ଉତ୍ଥାପନ। କିଏ ଆଜି ଶୁଣେ ଆମ କର୍ତ୍ତବ୍ୟ କଥନ? ଓ, ଏଥିପାଇଁ ଏତେ ଚିନ୍ତା? ହଁ ପ୍ରାଣନାଥ। ନନ୍ଦୀ ଭୃଙ୍ଗୀ, ଯାଅ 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 ରେ ନନ୍ଦୀ ମହାଦେଶ ଘେନି ଭୃଙ୍ଗୀ ସାଙ୍ଗରେ ଯାଅ ଯାଅ।
ଯାଅ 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 ରେ।
ଶିବଗଣ ସାଙ୍ଗରେ ନେବ, ଏକାମ କାନନ ଜଗିବ, ମୋର ଆଦେଶ ନ ପାଇଲା ଯାଏ କଳା ସବୁ ବନେ ରହିଥିବ।
ବନେ ରହିଥିବ ରେ। ଯାଅ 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 ରେ।
ନନ୍ଦୀ ଭୃଙ୍ଗୀ, ମୋର ଆଦେଶ ମାନି ଏ କଳସୀ ମୋ ଜଗି ରହିଥିବ।
ଜୟ ଆଜ୍ଞା ପ୍ରଭୁ।
ଏଠାକୁ ଯିଏ ଆସିବ କାହାରିକୁ ଛାଡ଼ିଦେବ ନାହିଁ। ଏ ହେଲା ମୋର ଆଦେଶ।
ତବ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ନନ୍ଦୀ ଭୃଙ୍ଗୀ ଦୁହେ ଆମେ, ନନ୍ଦୀ ଭୃଙ୍ଗୀ ଦୁହେ ଆମେ ବୁଲୁ ଏ ବନେ ନନ୍ଦୀ। ଶିବଙ୍କର ଦୂତ ଆମେ, ଶିବଙ୍କର ଦୂତ ଆମେ ବୁଲୁ ଏ ବନେ ନନ୍ଦୀ ଭୃଙ୍ଗୀ। ପ୍ରଭୁଙ୍କର ଆଜ୍ଞା ନେଇ, ପ୍ରଭୁଙ୍କର ଆଜ୍ଞା ନେଇ ବୁଲୁ ଏ ବନେ ନନ୍ଦୀ। ନନ୍ଦୀ ପ୍ରଭୁଙ୍କ ଆଜ୍ଞା ମାନି ସେଠାରୁ ଯିଏ ଆସିବ ଟିକ୍ ଟିକ୍ କରି କାଢିଦେବା।
ଭୃଙ୍ଗୀ, କଳସ ରହିବ, କାହାକୁ ଛାଡ଼ିଦବନି, ଟିକ୍ ଟିକ୍ କରି।